ତ ସାଙ୍ଗମାନେ, ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କରିବ। ଆଉ ବର୍ତ୍ତମାନ ଭିଡ଼ିଓ ଆରମ୍ଭ ହେଇଗଲା, ଏବେ ଚାଲ ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ରୁହ। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଉ ସମସ୍ତେ ଭଲ ଥିବ, ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସାଙ୍ଗମାନେ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ଚ୍ୟାନେଲ୍ ପାଖରେ ଅଛି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କର। ମାନେ ଯେହେତୁ ଆମ ଗୁନୁ ଟିକେ ତାଙ୍କ କାମରେ ପଳେଇ ଯାଇଥିଲେ, ତ ସେ ଗାଧୁଆବେଳେ ଖାଇନଥିଲେ। ବର୍ତ୍ତମାନ ଆଗେ ତାଙ୍କୁ ଖାଇବାକୁ ଦେଇଦେବା। ତ ରାତି ପାଇଁ ମୁଁ କ'ଣ କରିବି ସ୍ପେଶାଲ, ସେ କ'ଣ ଆଣିକି ରଖିଛନ୍ତି, ଯେହେତୁ ଆଜି ଆଇଁଷ ବାର ଯେହେତୁ, ସେଥିପାଇଁ କ'ଣ କରିବା ସେଟା ମୁଁ ତମମାନଙ୍କୁ ଆଜି ରାତିରେ ଯାହା ବି କରିବି ତମମାନଙ୍କୁ ଦେଖେଇବି। କିନ୍ତୁ ଏବେ ଚାଲ କିଚେନ୍ ଯିବା, ତାଙ୍କୁ ଟିକେ ଭାତ ଫାତ ଦେଇଦେବା, ସେ ଖାଇବେ। ଚାଲ ଏବେ। ଆଜି କ'ଣ ଆଣିଛ ଗୁନୁ? କ'ଣ ଆଣିଛ? କ'ଣ ସେଠି ଗଳି ଗଳି ଦେଖୁଛ?
ମାଛ।
ମାଛ? କି ମାଛ କହୁନ ଆଣିଛ ଯେ ମାଛ?
ତଳେ ଶେଉଳ ଖେଳୁଛନ୍ତି।
କାଇଁ ଦେଖେଇଲ?
ଓ, ଯାଆଁଳ ଖେଳୁଛନ୍ତି ବା, କୂଳେ କୂଳେ ଯାଆଁଳ, ନାଲିଆ ନାଲିଆ ଯାଆଁଳ।
ତମକୁ ସବୁ ଦେଖାଯିବ।
ଦେଖାଯାଉଛି
ଆଉ ମାଛ ଆଣିଛ, କି ମାଛ ସେ କଥା କହିଲନି।
ମାଛ ଆଣିଛେ ସବୁଠୁ ଦାମୀ ମାଛ।
ସତ?
ଅଲରେଡ଼ି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସେମାନେ ଜାଣି ସାରିଥିବେ ଦାମୀ ମାଛ କ'ଣ ହେଲା। ତୁ କହିଲୁ ଦେଖିବା ଦାମୀ ମାଛ କ'ଣ?
ସବୁଠୁ ଦାମୀ ମାଛ ମୁଁ ଜାଣିଛି।
ତୁ ଜାଣିଲା ଭିତରେ କ'ଣ?
ଜାଣିଲା ଭିତରେ କ'ଣ ସବୁ ମାଛ ତ।
କହିବ ଆଉ ଦାମୀ ମାଛ କ'ଣ ଇଏ ବି ଜାଣିନି। ଚେଙ୍ଗ।
ଚେଙ୍ଗ ନୁହଁ।
ଆଉ ତାହେଲେ?
ଇଲିସି, ଇଲିସି ନା?
ଇଲିସି ସବୁଠୁ ଦାମୀଟା।
ହଁ, କାହିଁକିନା ତା ରେଟ୍।
ସେଇ ଇଲିସି ଆଣିଛି ଆଉ।
ଓ, ସତ କଥା। ଦେଖୁଛ ସାଙ୍ଗମାନେ, ମୁଁ ଠିକ କହିଦେଲି। ତ ବର୍ତ୍ତମାନ ଚାଲ କିଚେନ୍ ଯିବା, ତାଙ୍କୁ ଟିକେ
ଇଲିସି ଖିଆ ହବ ଇଲିସି।
ହଁ, ଚାଲ।
ଇଲିସି ଗୋଟେ ଆଣିଥିଲି, 700 କେତେ 800 ଗ୍ରାମ ହେଲା ଆଉ, ଭଲ ଇଲିସିଟା।
ସେଟା କଲାବେଳେ ମୁଁ ଦେଖେଇବି ଆଉ।
ମୁଁ ଆସିନି, ଇଏ ତାର କିଚେନ୍।
ମୁଁ ଆଗୁଆ ପଳେଇଲି। ମାନେ ସେ ତାଙ୍କର ଏଇ ଆଣିଛନ୍ତି ଇଲିସି ମାଛ କହିଲେ ତ ତମମାନେ ଶୁଣିଲ, ମୁଁ ବି ଶୁଣିଲି। କିନ୍ତୁ ଭାତ ଦେଇ ଦେଇକି ଧୋଇବି ନା, କାହିଁକିନା ସନ୍ଧ୍ୟା ସନ୍ଧ୍ୟା ଟାଇମ୍ ହେଇଗଲାଣି, 5ଟା ବୋଧେ ବାଜିଗଲାଣି। ତ ସେଥିପାଇଁ ଆଗେ କାହିଁ ଆଇଁଷ ହେବି, ତାଙ୍କୁ ଖାଇ। ହଁ, ତ ବର୍ତ୍ତମାନ
ଡେଲି ପ୍ରେସରରେ ରାନ୍ଧୁଛୁ ନୁହଁ?
ସେଥିପାଇଁ ଗ୍ୟାସ୍ ଆମର କେତେ ଦିନ ଗଲାନି ଜାଣିଛ? ମାନେ 3000 ଟଙ୍କା ଯେତେବେଳେ ଗ୍ୟାସ୍ ସମସ୍ୟା ଥିଲା, 3000 ଟଙ୍କା ଦେଇ ଆମର ବ୍ଲାକ୍ରେ ଆଉଛି, 3000 ଟଙ୍କା ଦେଇକି ମୁଁ କିଣିଥିଲି। ତ ସେଥିପାଇଁ ମୁଁ ପ୍ରେସର 3 ମାସ ପରେ ହେଇଗଲାଣି ଦେଖ।
3 ମାସ ପରେ। ଆମର ଗୋଟେ ଗ୍ୟାସ୍ 3 ମାସ ପରେ ଯାଉଛି।
ନା ନା, ଏ ଯାଏ ନା, ଆମର ସେଥିରେ ମଟନ ଫଟନ ସବୁ ହଉନି କି? ହଉଛି, କିନ୍ତୁ ଯେହେତୁ ପ୍ରେସରରେ ଭାତ ଫାତ କରିଦଉଛି।
ଅଳ୍ପ ଦେ।
ଅଳ୍ପ ତ।
ଅଳ୍ପ ଦେ, କାହିଁକିନା ଇଲିସି ଖିଆ।
ଏତିକି ଏତିକି।
ଏତିକି ଥାଉ। ଚାଖଣା ଆଉ।
ହୁଁ, ହୁଁ, ଠିକ କଥା।
ଚାଖଣା ଟାଇପର।
ଥରେ ଅଧେ ନିଜର
ଇଲିସି ମାଛ ସମସ୍ତେ ଖାଇପାରିବେ, କିନ୍ତୁ ଲୋକମାନେ ପଛଘୁଞ୍ଚା ଦେଇ ଦଉଛନ୍ତି। ଖାଲି ବଡ଼ଲୋକିଆ ଖାଇଲେ ହବ?
ସମସ୍ତେ ସେଇଟା ତ।
କହିବ ଗୋଟେ ଇଲିସି ଗୋଟେ ମାଛ, ସେ ଗୋଟେ ମାଛ, ଯିଏ ଚାହିଁବ ସେ ଖାଇପାରିବ। ଏଠି କ'ଣ ପଇସା ଉପରେ ମ୍ୟାଟର, କିଛି ଅସୁବିଧା ନାହିଁ। ଯାହାର 500 ଟଙ୍କା ମଜୁରୀ, ସେ 2 ଦିନ ମଜୁରୀ ଯାଉ ପଛେ କିଣିକି ଖାଇପାରିବ।
କଥା କହିଲ ସିନା ଫ୍ୟାମିଲି ତମେ ବୁଝିପାରିଲନି।
କାହିଁକିନା ଆତ୍ମା ଶାନ୍ତି। ଆଗ ଆତ୍ମା ଶାନ୍ତି ହବା ଦରକାର ହେଲା। ତାପରେ ମାନେ ଇଲିସି ବିକ୍ରି ହେଉଛି, ମାନେ ତମେ ଯାଇ ରେଟ୍ ପଚାରିବ, ଧର କିଏ ଗରିବ ଲୋକ ହେଇଥିବ, ଯେ ରେଟ୍ ପଚାରିବ, ସେ ତାକୁ ରେଟ୍ କଣ ମାନେ ତମେ ପଚାରୁଥିବ, ସେ ଦୋକାନୀ ଯେ ଇଲିସି ରେଟ୍ ଜମା ସେ କହୁନଥିବ ହେଲା। ମାନେ ସେ ଭାବୁଥିବ ଇଏ କିଣିପାରିବନି, ରେଟ୍ କାହିଁକି କହିବି। ସେମିତି ନୁହଁ, ସମସ୍ତେ ଖାଇପାରିବେ। ସେଥିପାଇଁ ମାନେ ନିଜେ ନିଜେ ମାନେ ସେତିକି ମାନେ ପୁରା ଟାଣୁଆ ଭଳିଆ ହୁଅ, ଯେମିତିକି ହଁ ଖାଇପାରିବେ। ବଡ଼ଲୋକିଆ ଖାଲି ଖାଇଲେ ହେବନି, ଆମେ ବି ଖାଇପାରିବୁ ହେଲା। ତ ଚାଲ, ବର୍ତ୍ତମାନ ସେ ତାର ଅଣ୍ଡା ଝୋଳ କରିଛି, ଶୁଖିଲା ଶୁଖିଲା କରିଛି ହେଲା, ଖାଇବା, ତାପରେ ଆଗକୁ ବଢ଼ିବା। ଆଉ ହେଲା ମାନେ ଜିରା ରାଇସ୍, ये ହେଲା ଶୁଖିଲା अंडा, ये हो गया भजा। ये कौन सा भजा रे?
ସବୁ ମାନେ ପରିବା ଅଲରେଡ଼ି ସବୁ ଶୁଖି ଶୁଖି ଆସିଥିଲା। ପୋଟଳ ଟିକେ, କାଙ୍କଣ ଟିକେ, କଖାରୁ ବି ଥିଲା ଟିକେ, ଆଳୁ ଟିକେ, ସବୁ ମିଶିକି ହାଲକା ତେଲ ଦେଇଛି। ମୁଁ ଖାଇଲି, ତାଙ୍କ ପାଇଁ ରଖିଦେଇଛି ଆଉ।
ତୁ ଖାଇନୁ?
ମୁଁ ରୁଟିରେ ଖାଇଲି।
ହଁ।
ରୁଟିରେ ମୁଁ ଖାଇଲି ବା।
ଖାଇଛୁ?
ହଁ, ମୁଁ ଖାଇଲି, ତାପରେ ରଖିଛି ତମ ପାଇଁ ନା, ମୁଁ ସବୁ ଖାଇଦେଇଛି। ତଥାପି ମୁଁ 2ଥର ଖଣ୍ଡ ଖାଇଲି ରୁଟି କାଲି। କୁହନା ସାଙ୍ଗମାନେ, ରୁଟି କରିଦେଇଥିଲୁ, ଏତେ ରୁଟି ସେ ଜମା ଖାଇନାହାନ୍ତି, ଗୋଟେ ମାତ୍ର ଖାଇଥିଲେ।
ସେପଟେ ସେ ଲଡୁ ବୋବେଇଲାଣି ପ୍ରବଳ ଜୋର।
ସେ ଟିକେ ବୋବେଇବ, ଆଉ କଣ କରିବେ ସେ।
ହଉ ତ ଚାଲ ଆମେ ଖାଇବା। ମାନେ ଦେଖ, ମୁଁ ଖାଇ ବସିଲି, ସିଏ ବି ଖାଇ ବସିବ। ତା ପାଇଁ ଗ୍ରେଭି ଆଉଛି ଯେ ସେ ଗ୍ରେଭି ଗୋଟା କ'ଣ ନା ମାନେ 85 ଗ୍ରାମ, ମାତ୍ର 50 ଟଙ୍କା ଗୋଟା ଲେଖା। ତମେ ଭାବ, ଦିନକୁ ସେ ଗୋଟାଏ ଖାଉଛି ଗ୍ରେଭି, କେଇଟା ଯାଉଥିବ ମାସକୁ। ଆହୁରି ଚିକେନ୍ ଗ୍ରେଭି ଖାଇବ ସେ ହେଲା। ଚିକେନ୍ ଗ୍ରେଭି ସେ ଖାଉଛି, ଆଉ ମୁଁ ତ ଏପଟେ ଅଣ୍ଡା ଖାଉଛି ଆଉ।
ନା, ଆଉ ଟିକେ ଗଲେ ଯୋଉ 1500 ଟଙ୍କିଆ ମାଛ ଖାଇବ, ସେ କଥା ଆଉ କହୁନ। ସିଏ ସାଙ୍ଗମାନେ ଚିନ୍ତା କର, ସେ 50 ଟଙ୍କିଆ ଗୋଟେ ଗ୍ରେଭି ଖାଇଲା, ଇଏ 1500 ଟଙ୍କାରେ ମାଛ ଖାଇବେ।
ସେଟା ହଉନି ନୁହଁ।
ମୁଁ କାହିଁ ଖାଇବି? ତାକୁ ତ ଦେଇଦେବୁ ଆଉ।
ସେ ତ ଖାଇବ ଯାବେ, ସେ ଟିକେ ଖାଇବନି?
ହୁଁ, ନା।
ଖାଇବନି?
ଇଲିଶଟା ଦବୁନି।
ଖାଇବନି ସିଏ?
ହୁଁ।
ଚିକେନ ଖାଇଲା।
କାଳେ ପେଟ ଫେଟ ଖରାପ ହେଇଯିବ।
ନା, ଟିକେ ଅଳ୍ପ ଟିକେ ଛଡ଼େଇ ଦେବ। ଟେଷ୍ଟି ଲାଗୁଛି ନା ଏଇ ଯୋଉ ଅଣ୍ଡା ତରକାରୀ ସାଥିରେ? ତା ଗ୍ରେଭିଟା ଖାଲି ମୁଁ ଟିକେ ଖାଇଛି।
ଆମର ଅଣ୍ଡା ଯେତେବେଳେ ହୁଏ, ସେ ତାର ଅଣ୍ଡା ଯୋଉ ଉପର ଚୋପାଟା ଖାଇବ, ମୁଁ ମୋର କେଶର ଖାଇବି।
ମାନେ ସେ ଯେତେ ଅଣ୍ଡା ହଉ ସବୁ ଗୁନୁ କେଶର ଖାଇବେ। ଆଉ ସେ ତାଙ୍କର ଖାଇବେ। ଆଉ ମୁଁ ଯାଉଛି ସନ୍ଧ୍ୟା ଫନ୍ଧ୍ୟା ଦେଇକି ଏକାଥରେ ଯିବି ମାଛ ମାନେ ଧୋଇବା ପାଇଁ। ତ ଚାଲ। ସରି, ତ ସାଙ୍ଗମାନେ, ଫାଇନାଲି କିଚେନ୍ ଆସିଗଲୁ। ଆମେ ତିନି ଜଣ ଆଇଛୁ, ଲଡ଼ୁ, ଆମ ଗୁନୁ, ମୁଁ, ଆମେ ଆଇଛୁ। ବର୍ତ୍ତମାନ ଗୁନୁ ତାଙ୍କର ଯେହେତୁ ମୁଁ ଧୋଇ ଧାଇ ହେଇକି ଠାକୁରଙ୍କୁ ସନ୍ଧ୍ୟା ଦେଇ ସାରିଲିଣି, ତ ମୁଁ ଆଉ ଆଇଁଷ ହେବିନି। ଭାଜି ପାରିବି, ରୋଷେଇ କରିପାରିବି, କିନ୍ତୁ ମାଛଟା ସେ ହିଁ ଧୋଇଦେବେ। ତ ବର୍ତ୍ତମାନ ଚାଲ, ଇଲିଶ ମାଛ କେମିତି କ'ଣ ଆଣୁଛନ୍ତି ସେଇଟା ତୁମମାନଙ୍କୁ ସିଏ ହିଁ ଦେଖେଇବେ। ତ ଚାଲ, ବର୍ତ୍ତମାନ ଦେଖ ସେ ମାଛଟା।
ଇଲିଶି ମାଛ ଖୋଲିବା।
ହେ ଦେଖ, ସେମାନେ ଆଣିଛନ୍ତି, ସେ ଖୋଲନ୍ତୁ, କ'ଣ କେମିତି କ'ଣ ଆଣିଛନ୍ତି ଦେଖାଉନି। ଇଲିଶି ପିସ୍ ଟିକେ ଦେଖାଉନି। ବହୁତ ତ ମୁଁ କେବେ ଖାଇନି, ସତ କଥା। ଇଲିଶି ତା ଇଏ ସାଇଡ଼୍ ଦେଖେଇଲ କେମିତିଆ। ତ ସାଙ୍ଗମାନେ, ଏଇଟା ଇଲିଶି, ତା ମୁଣ୍ଡ ଦେଖେଇଲ ଦେଖିବା। ଇଲିଶି ମାଛ, ହଁ, ଦେଖେଇଦିଅ।
1050 ଟଙ୍କାର ମାଛ।
ମୁଁ ଇଲିଶି ଚିହ୍ନି ଶିଖିଛ?
ହୁଁ।
ସତରେ?
ହୁଁ।
ମୁଁ ଖାଇନି, ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା। ଖାଇଥିବି କ'ଣ ମୁଁ ଜାଣିନି, ମାଛ ଚିହ୍ନି ଶିଖିନି, ହେଇଥିବ ମୁଁ ଖାଇଥିବି। ତ ଦେଖ, ସେଥିପାଇଁ ମୁଁ ଆଉ ଲେଟ୍ ପର୍ଯ୍ୟନ୍ତ ରଖି ହେଲାନି। ମୁଁ କହିଲି ନା, ଆଗେ ତମେ ଚାଲ ଧୋଇଦେବ ତ ନା, ଲେଟ୍ ପର୍ଯ୍ୟନ୍ତ ରହିଲେ ଖରାପ ହେଇଯିବ। ସେ ଆମ ଲଡ଼ୁକୁ ବାସିଲା, ଦେଖ, ତାକୁ ବାସିଲା ବାସିଲେ ସେ ବୋବେଇ, ତାକୁ ନେଇଯାଇଛି ସାଙ୍ଗରେ ଏଇଠିକି, ସେ ବୋବେଇଲା। ତ ଦେଖ, ସେ ତାଙ୍କୁ ଧୋଇବେ। ତଳେ କାହିଁ ଧୋଉଛ? ହଁ, ସେମିତି ପାଣି ନେଇ ଆସି ଏଇଠି ଧୋଇଦିଅ। ସେ ପୁରା ଗୋଡ଼ ଫୋଡ଼ ଏବେ ଧରିଦେବ। ଦେଖ କ'ଣ ଲଡ଼ୁ ତେଳ ନେବା। ଦେଖ ସାଙ୍ଗମାନେ, ସେଇଠି ମୋ ବାସନ ଫାସନ ଏଇଠି ଠାକ ରହୁଛି, ତା ଭିତରେ ପଶିଯାଇଛି। ଦେଖ, ତା ଭିତରେ ବସି ସେ ଦେଖ, ନ ଚଢ଼ିବ ଆ ଭିତରେ ମୋତେ କହିବ। ହଁ, ତାରି ସେ ନାକ ସିଧା ସିଧି ଥୁଆ ହେଇଛି। ଲଡ଼ୁ ଓଏ, କ'ଣ ଗୁନୁ ତମ ଉପରେ ଚଢ଼ିବ, ପୁରା ଛିଣ୍ଡେଇ ଦେବ ନଖ।
ତାକୁ ଅଟକା।
ମୁଁ କ'ଣ ଅଟକେଇ? ସେ ବୋବଉଛି ଆଉ। ମାନେ ଦେଖିଦିଅ, ଖାଲି ମାଛକୁ ଖାଲି ଗଳି କରିନେଉଛି। ଦେଖ, ଖାଲି ମାଛକୁ ଅନଉଛି। ମୁଁ ସେ ପାଇଁ ତାକୁ ଧରିଛି, ନହେଲେ ଆମ ଗୁନୁକୁ ପୁରା ହାତ ଫାତ ଛିଣ୍ଡେଇ ଦେବ। ପୁଣି ଆମ ଗୁନୁ ପୁଣି ଖାଲି ମାନେ ଖାଲି ଦେହରେ ଆଇଛନ୍ତି। ତାଙ୍କ ଦେହରେ ଯେଉଁ ଖଣ୍ଡିଆ ଦେଖାଯାଉନି, ତମେ ଦେଖିପାରୁଥିବ ଛୋଟିଆଟି, ଏଇ ହିଁ ଲଡ଼ୁ ହିଁ ଖଣ୍ଡିଆ କରିଛି। ଦେଖ ଦେଖ ୟାକୁ। ହଁ ସାଙ୍ଗମାନେ, ଦେଖିଥିବ, ବର୍ତ୍ତମାନ ଗୁନୁ ଗୋଟେ ଥର ଧୋଇକି ଆଉ ଗୋଟେ ଥର ଧୋଇଲେଣି। ତା କଲର୍ଟା କେମିତି ହେଇଗଲା ଦେଖିଦିଅ ସାଙ୍ଗମାନେ, ମୁଁ ତୁମମାନଙ୍କୁ ଦେଖାଉଛି। ହେଇ ଦେଖ, ଏ ତା ପେଟ ଗୋଟେ ଅଲଗା ପ୍ରକାର ଦେଖାଯାଉଛି, କେମିତି ଗୋଟେ କଳା ଭଳିଆ ଦେଖାଯାଉଛି ନା କ'ଣ ଏମିତି ଦେଖାଯାଏ।
ଏଟା ବା ତେଲ ଆ ପେଟରେ ଥାଏ ବା।
ତେଲ। ଏଇଟା କଞ୍ଚା ରୋଷେଇ ହେଇପାରିବ ତ?
ହୁଁ।
ବିନା ତେଲରେ?
ନା, ବିନା ତେଲରେ ରୋଷେଇ କରିପାରିବ, କିନ୍ତୁ କଞ୍ଚା କାହିଁ ରାନ୍ଧିବ? ଏଇଟା କଣ୍ଟା ମାଛଟା ନା, ଇଲିଶଟା ପ୍ରବଳ କଣ୍ଟା।
ଅନାନି ମାନେ ଦେଖ, ତାକୁ ଦେଲୁନି ବୋଲି ସେ ମନ ଦୁଃଖ କରିକି ବାହାରିଛି ପଳେଇବ ବୋଲି। ହୋଇ।
ତ ସାଙ୍ଗମାନେ, ଧୁଆ ଧୁଇ ହେଇଗଲା। ଏବେ ହଳଦୀ ଲୁଣ ଗୋଳେଇ ଦେବା, ତାପରେ ଭଜା ଭୁଜା ଆରମ୍ଭ କରିବା। ଠିକ୍ ଅଛି, ଏଥିରେ ଗୋଳେଇକିରି ଥାଳିକୁ କାଟିଦେବା, କାହିଁକିନା କଡ଼େଇରେ ଭାଜିବା। ଦୁଇଟା ଜିନିଷରେ ଏମିତି କାମ ହେଇଯିବ।
ତ ଦେଖିଦିଅ, ବର୍ତ୍ତମାନ ଦେଖ, ତେଲ ପୁରା ତାତି ଯାଇଛି। ଆମକୁ ମାଛ ପିସ୍
ଆରମ୍ଭ ହବ ଇଲିଶି ଆମ କଡ଼େଇରେ ପ୍ରଥମ ଥର।
ଆମ କଢ଼େଇରେ ପ୍ରକୃତରେ ଏଇଟା ପ୍ରଥମ ଥର। ମାଛ ଆମର ଆସେନି ନା, କେବେ ଆଣିନୁ, ଏଥର ଫାଷ୍ଟ ଆଣିଛୁ। ତ ଦେଖିବା ତା ଟେଷ୍ଟ କ'ଣ କେମିତି। ଆମେ ସେଟା ଆଜି ଯେହେତୁ ଖାଉଛୁ ଫାଷ୍ଟ, ତ ନିହାତି ତୁମମାନଙ୍କୁ ଜଣେଇବୁ ଆଉ ଟେଷ୍ଟ କ'ଣ କି ନର୍ମାଲ୍ ମାଛ ଯେମିତି ଲାଗେ ସେମିତି ଲାଗେ ନା ଟିକେ ଦେଖିବା ଆଉ ଜଣା ପଡ଼ିବ। ଇଲିଶି ଅଧିକ ଟଙ୍କା ନେଉଛି ମାନେ ତାର ତ କ'ଣ ତ ଗୋଟେ ଫାଇଦା ଥିବ ନା ନାହିଁ? ଯଦି କିଛି ଫାଇଦା ନଥିବ, ମୁଁ କହିବି ଏଇଟା ଯେଉଁ କହିବା କଥା ପୁରା ମିଛ। ସେଇଥିପାଇଁ ଦେଖ, ଆଉ ଗୋଟେ ଲେଖା ପିସ୍ ଧରିବେ, ଛୋଟ ଛୋଟ ପିସ୍। ତ ସାଙ୍ଗମାନେ, ଦେଖିଦିଅ, ଆମ ଗୁନୁ ପୁରା ଆଗରେ ଭାଜି ପୁରା ଝାଳ ଫାଳ ହେଇଗଲେଣି, ପୁରା ଦାନ୍ତ ରଗୁଡ଼େଇକି ଭାଜୁଛନ୍ତି। ଦେଖ, ଫାଇନାଲି ଭଜା ପୁରା ସରିଯାଇଛି। ସରିଯାଇଛି ନା? ଦେଖ ସେ।
ଅଲରେଡ଼ି ବାହାର କରିସାରିଲିଣି ବା।
ହଁ, ଦେଖ, ଥରେ ବାହାର କରିଦେଇଛନ୍ତି।
ଥରେ ବାହାର କରିସାରିଲିଣି।
ବାହାର କରିଛନ୍ତି। ଇଏ ଥରେ ଦେଖ।
ଇଲିଶି ଭଜା।
ଟିକେ ବେଶୀ ଖଡ଼ଖଡ଼ିଆ କରିଦେଇଛ ନା? ତାର ଗୋଟେ ଇଏ ଗୋଟେ ଅଲଗା ପ୍ରକାର ଗୋଟେ କ'ଣ ବାହାରୁଛି ନାଇଁ ସେଇଟା?
ଚୁଙ୍ଗୁଡ଼ି ଯେମିତି ବାହାରେନି?
ଚୁଙ୍ଗୁଡ଼ି ଯେମିତି ବାହାରେ ସେମିତି।
ଅଠା ଯେମିତି ବାହାରେ।
ସେଇଟା ବାହାରି କଢ଼େଇରେ ଲାଗିଯାଉଛି, ଏଥିରେ ଲାଗିଯାଉଛି। ଆଉ ଦେଖ।
ତାରି ତେଲରେ ଯାଇ ତାକୁ ଭାଜିବେ। ତେଲ ଆମର ବଞ୍ଚିଲା ତେଲ।
ଦେଖିଲ, ଓହୋ, ଏଠୁ ତେଲ ବାହାରିଲା। ତେଲ ଆମର କେତେ କମ୍ ପଡ଼ିଥିଲା ନା? ଦେଖ।
ତେଲ ବାହାରିଲା।
ବାହାରିଲା, ସେଇ ତେଲରେ ରୋଷେଇ ହେଇଯିବ ଆଉ।
ମୁଣ୍ଡ ଟିକେ ଗଡ଼େଇଦେବା।
ହଁ, ମୁଣ୍ଡ ଗଡ଼ାଅ।
ତାପରେ ମୁଣ୍ଡକୁ କାଢ଼ିବା। ମୁଣ୍ଡଟା ଟିକେ ତାର ହବ, ସେଥିପାଇଁ ଟିକେ।
ସେ ପିସ୍ଟା କାଟିଦିଅ। ଆଉ ଗୋଟେ କଥା ସାଙ୍ଗମାନେ, ଦେଖ, ମୁଁ ମସଲା କରିଦେଇଛି ଆମର। ଏଥିରେ ସୋରିଷ, ଜିରା ଆଉ ପିଆଜ ଫିଆଜ ସବୁ ଦେଇକି ବାଟି ଦେଇଛି। ଖାଲି ମସଲା ଭିତରେ ଦେଇଛି ଆମର ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ, କାଶ୍ମୀର ଚିଲି ପାଉଡ଼ର, ବାସ୍ ଏତିକି। ଆଉ କିଛି ମସଲା ମୁଁ ଦେଇନାହିଁ।
ଆମ୍ବୁଲ ପଡ଼ିବ କହିନୁ।
ଆମ୍ବୁଲ ତମେ କମେଣ୍ଟରେ ନିହାତି କହିବ ସାଙ୍ଗମାନେ, କେଉଁମାନଙ୍କୁ ବି ଇଲିଶି ଭଲ ଲାଗେ ନିହାତି କମେଣ୍ଟରେ କହିବ। ଆଉ ଗୋଟେ କଥା, ଇଲିଶିରେ ଆମ୍ବୁଲ ପଡ଼େ କି ନାହିଁ ସେଟା ବି ନିହାତି କହିବ। ହେଲା, ବର୍ତ୍ତମାନ ଟିକେ ଆମେ ଟେଷ୍ଟ କରିବାନି କେମିତି ଲାଗୁଛି? ମୁନୁ, ଟେଷ୍ଟ କରିବାନି?
ହଁ, ରହ, ବ୍ୟସ୍ତ କାହିଁ ହଉଛୁ?
ହଁ, ଇଏ ତାର ଟେଷ୍ଟ କରିବ ବୋଲି ବଇଛି। ଇଏ ବୁଲୁଛି। ସାଙ୍ଗମାନେ ଦେଖିଲେ, ସେ ବଡ଼ ହେଇଯାଇନି, ତା ଲାଙ୍ଗୁଡ଼ ବି ଲମ୍ବା ହେଲାଣି। ଆଉ ସେ ସେଥିରେ ଝାଡ଼ୁରେ ଲାଗୁଛି, ସେ ବି ଟିକେ ଖାଇବ। କଡ଼ା ହେଇଗଲା ପୁରା। ଏବେ ପୁରା ସେଇ ତେଲରେ ପକେଇଦେବା ମସଲା। ଆଉ ଆମ ଗୁନୁ ତାଙ୍କର ମସଲା ପକେଇ ଆଜି ଗୁନୁ ରୋଷେଇ।
ମସଲା ଆଡ଼୍ କରିବା।
ହଁ, ଆମ୍ବୁଲ ଦୁଇଟା ମୁଁ ଟାକେରା ଦୁଇଟା ଥୋଇ ଦେଇଛି ତମ ଏରିଆରେ। ହଁ, ସରି, ମସଲା ଦେଇଦେଉଛି। ଦେଖ, ମସଲା ବର୍ତ୍ତମାନ ଦେଇଦେଲୁ। ଆମ ଗୁନୁ କଷିଲେଣି। ଦେଖ, ପାଖକୁ ଟିକେ ଦେଖେଇ ଦେଉଛି। ମସଲାଟା ସୁନ୍ଦର ତ ଦେଖାଯାଏ, ତମେ ଜାଣିଛ। ଆଉ ଗୋଟେ କଥା ମୁଁ ଅଧା କହିକି ରହୁଥିଲି, ଆମ ଆଡ଼େ ଆକୁ ଟାକରା କୁହନ୍ତି। ଟାକରା କୁହନ୍ତି ଟି? ତମ ଆଡ଼େ କ'ଣ କୁହନ୍ତି ଗୁନୁ?
ଆମର ଟାଙ୍ଗରା କହନ୍ତି।
ଟାଙ୍ଗେରା, ଟେଙ୍ଗେ ଟେଙ୍ଗେ କୁହନ୍ତି। ଆମ ଆଡ଼େ ଟାକରା କହନ୍ତି। କେଉଁମାନେ କୁଆଡ଼େ କ'ଣ କହନ୍ତି ଟିକେ ନିହାତି କମେଣ୍ଟରେ ଜଣାଇବେ। ଆମ ଆଡ଼େ ତ ଟାକରା।
ମାନେ କହିବ ବାଙ୍ଗରା କହନ୍ତି।
ନା, ଆମ୍ବର ମଞ୍ଜି ଟାକେରା।
ସବୁଆଡ଼େ ତ ଆମ୍ବ ଟାକରା କହନ୍ତି।
ଆଉ ମାନେ ଅଲଗା ଅଲଗା ଆଡ଼େ ଅଲଗା ଥିବ।
ଆଉ କହୁଥିବେ, ହିନ୍ଦୀରେ ତ କହନ୍ତି ଗୁଟଲିଆ।
ହଁ, ଇଏ ଗୋଟେ ହେଲା କି ନାହିଁ? ଗୋଟେ ନାଁ ହେଲା କି ନାହିଁ? ଆଉ
ହିନ୍ଦୀ ଲାଙ୍ଗୁଏଜ, ଆମ ଓଡ଼ିଆ କଥା କହୁନୁ।
ଓଡ଼ିଆ ଅଲଗା ଇଏ ଅଛି। ହଁ, ସେ ତାର ଯିବ ବୋଲି ତାକୁ ଛାନି ହେଇଗଲା।
ଫୁଟୁ।
ତ ଆଗରେ ପେଟଟା କ'ଣ ଦେଖ। ସାଙ୍ଗମାନେ ଦେଖିଦିଅ, ଆମ ଲଡ଼ୁକୁ ସେ ଆଗେ ଟିକେ ଛଡ଼େଇକି ଦେବେ। ସେ ଗିନାଟା ଧୋଇଲୁନି, ସେ ଦେଇଦେଲ।
କିଛି।
ହଁ, ସେ ରହିଯାଇଥିଲା ସେ ଗିନାଟା ବାସନ ଷ୍ଟାଣ୍ଡରେ ବେଶୀ ଦିନ। ତମମାନେ ଜାଣିଛ, ଯେଉଁ ବାସନ ରହିବ ସେଗୁଡ଼ା ଅଟୋମେଟିକ୍ ଧୂଳି ଜମିଯାଏ। ସେ ତାଙ୍କର ଲଡ଼ୁକୁ ଟିକେ ଆଗେ ଛଡ଼େଇକି ଦେଇଦେବେ, ଆଉ ଯାହା ସେ ତାଙ୍କର ଖାଇବେ। ଆଉ ଇଏ ପୁରା ଛାନିଆ। ମୁଁ ଟିକେ ଚାଖିବି ଆଉ ଦେଖିବେ। ମାନେ ଏ ମାଛ କେବେ ଆମର ଖାଇନୁ, ଆଜି ଟେଷ୍ଟ କରି ନିହାତି ଜଣେଇବୁ ତମମାନଙ୍କୁ କେମିତି କ'ଣ ଲାଗୁଛି। ଆଉ ଯେଉଁମାନଙ୍କର ବି ଯଦି ଇଲିଶି ଫେଭରାଇଟ୍, ନିହାତି କମେଣ୍ଟରେ ଜଣେଇବ। ଆମର ତ ଫେଭରାଇଟ୍ ନଥିଲା, ଆଜି ପରଠୁ ଟେଷ୍ଟ ଜାଣିଲେ ହେଇଯିବ ନା ଗୁନୁ? ଯଦି ଟେଷ୍ଟ ଭଲ ହେଲେ ନିହାତି ଆମର ବି ଫେଭରାଇଟ୍ ହେଇଯିବ। ଦେଖ, ଏ ଆମ ଲଡ଼ୁ ପାଇଁ ଏତିକି ଛଡ଼େଇଥିଲେ।
ସେତିକି ଖାଉଛି, ଝାଡ଼ା ହବ।
ହଁ, ସେ ଏମିତି ଗ୍ରେଭି ଫେଭି ଏବେ ଖାଇଛି। ତ ବର୍ତ୍ତମାନ ଗୁନୁ ଖାଇବେ, ଦେଖ।
ଇଲିଶି।
କିଏ ଖାଇବ ଇଲିଶି, ପଳେଇ ଆସ। ସତେ ଟେଷ୍ଟି ଲାଗୁଛି।
ଟିକେ ଆଁ କର।
ମୁଁ ଆଉ କରୁଛି, ଦେଇଦେଉନୁ ଟିକେ।
ଆଁ କର।
ହଁ, ଦେଖ, ଆଉ ରୁହ, ମୋତେ ହଁ ଦେଇଦିଅ, ଦେଇଦିଅ। ଇଏ ମାନେ କ'ଣ କହିଲ, ଗୋଟେ ତା ଭିତରେ ଗୋଟେ ଭଲ ସ୍ମୁଥ୍ ଇଏ ଭଳିଆ ଲାଗୁଛି ନା, ଯେମିତି ହଁ ବାଲିଆ ଲାଗୁଛି।
ଗୋଳା।
ଦେଖିଦିଅ, ତା ଭିତରଟା ମାନେ କିଛି ଅଲଗା, ଯେମିତି ଅଲଗା ମାଛର କଣ୍ଟା, ଏଥିରେ କଣ୍ଟା ଅଛି କ'ଣ? ଗୋଟେ କଣ୍ଟା ବୋଧେ।
କଣ୍ଟା, ଭୟଙ୍କର କଣ୍ଟା ଅଛି।
କାଇଁ, ମୋତେ ଯେଉଁଟା ଦେବେ କଣ୍ଟା ବୋଧେ ନଥିଲା ନା। ଦେଖିଦିଅ, ମସଲାଟା କୋଉରକମ ଦେଖାହେଉଛି। ଭଲ ଲାଗିଲା ସତରେ, ଭଲ ଲାଗିଲାନି ତମକୁ?
ଏଇ ଗ୍ଲାସ୍ ତୁ ଖା, ତୋ ପାଇଁ ଥୋଇଛି, ତୁ ଖାଇକି ଦେଖେ, ତାପରେ କହିବୁ।
ଦେଖ, ମୋ ପାଇଁ ଥୋଇଛନ୍ତି, ମୁଁ ଟିକେ ଖାଇବି ମାନେ।
ସିଏ ଖାଇବ ଏବେ ଦେଖ।
ମୋ ପାଇଁ ରଖିଛି, କିନ୍ତୁ ଭଲ ଟେଷ୍ଟି ଲାଗୁଛି।
ହାଁ।
ବଢ଼ିଆ ଟେଷ୍ଟି ଓ ପୁରା ସରୁ ସରୁ କଣ୍ଟା ଅଛି ଆ ଭିତରେ।
କଣ୍ଟା ଏଥିରେ ପ୍ରବଳ, ଇଲିଶି ନା।
ଓହେ, ଆଉ ଗୋଟେ ଯେମିତି ଗୋଟେ ଏମିତି ଯେଉଁ କଳା ରକମ।
ଟେଷ୍ଟ କିନ୍ତୁ ଅଛି, ସେ କଳା କଳା ହିଁ ବହୁତ ଭଲ ଲାଗୁଛି।
ବାଲିଆ, ସେଇଟା ବାଲିଆ ଲାଗୁଛି।
କୋଉଭଳିଆ ଲାଗୁଛି କହ?
ବଢ଼ିଆ।
ତା ମଝି କଣ୍ଟାକୁ ବି ଚୋବେଇ ଖାଇବୁ, କାହିଁକିନା 2000 ଟଙ୍କା।
ନବ ତମେ? ନବ ତମେ?
ନା, ତୁ ଖା।
ଆଙ୍କ ସାଙ୍ଗମାନେ ଆଁ କରିଦେଲେ।
ନା, ତୁ ଖାଇବୁ, ଖା। ଭଲ ନା? କେତେ? 10 ଟୁ କେତେ ଦେବୁ? 10 ଟୁ 10 କେତେ ଦେବୁ କହ?
ପୁରା 10।
ମୁଁ ତ କହିଲି ଆଗ 10 ଟୁ 10 ଆଉ।
ମାନେ ସତରେ ବହୁତ ଟେଷ୍ଟି, ସେଇପାଇଁ ଅଧିକ ଅର୍ଡ଼ର ନିଅନ୍ତି। ଆଉ ଆଜିଠୁ ଇଏ ଆମ ପତ୍ରରେ ପଡ଼ିଲା, ତମେମାନେ ବୁଝିପାରୁଥିବ, କାହିଁକିନା ଏଇଟା ଆମର କେବେ ବି ଆସିନି। ସତ କଥା କହୁଛି, ଆଜି ଆମର ଫାଷ୍ଟ ହେଇଛି। ତ ଆଜିଠୁ ଆମ ପତ୍ରରେ ପଡ଼ିଗଲା ଏଇ ଜିନିଷ। ଯେବେ ବି ଇଚ୍ଛା ହେବ, ମାସ ହେଉ 2 ମାସର ହେଉ, ଥରେ ବି ଯାଇକି ଆଣି ଖାଇବୁ। ଟେଷ୍ଟ ଜାଣିଦେଲୁ ନା, ଆମକୁ ଟେଷ୍ଟ ଦରକାର, ପଇସା ନୁହେଁ। ଖାଇବା ଚାଲ।
ସାଙ୍ଗମାନେ, ମସଲା ବି ଦେଖ ତେଲ ଛାଡ଼ି ସାରିଲାଣି, ହେଲା। ଏବେ ଆମେ ଆ ଦେହରେ ଆମ୍ବୁଲ ଟିକେ ଆଡ଼୍ କରିଦେବା। ଆମ୍ବୁଲ ପକା। ଆମ୍ବୁଲ ଆଡ଼୍ ହେଇଗଲା।
ଆମର ଆଳୁ ପଡ଼ିବନି। ଆଳୁ ଆମର ପଡ଼ିବନି।
ନା, ଆଳୁ ପଡ଼ିବନି।
ଖାଲି ମାଛ।
ଲୁଣ ପକେଇବୁ ଟିକେ ନାକୁରୁ, ପକା ଲୁଣ।
ଏ ଲୁଣ ଠିକ୍ ଅଛି। ଏଟା କ'ଣ ଚୋବେଇ ଖାଇବାକୁ କହୁଥିଲ?
ହଁ।
ଏଇଟା ଚୋବେଇ ଖାଇବାକୁ ନା। ଏଇ ମୁଣ୍ଡଟା ରଖିଲି, ଏ ପାତିଆ ମୁଣ୍ଡଟା ଚୋବେଇବି ଏବେ ସାଙ୍ଗେ ସାଙ୍ଗେ ଚୋବେଇବି, ଆଉ ଯାହା ତରକାରୀ ପକେଇବି। ଏଇଟା ଟିକେ ଭଲ ଲାଗିବ, କଡ଼କଡ଼ିଆ ବାଜିବ ଆଉ।
ଇଲିଶି ମାଛ ତା ପାଟିରେ ଲାଗିଗଲା।
ବଢ଼ିଆ ଟେଷ୍ଟି, ସେଥିପାଇଁ ଏଇଟା ମୁଁ ରଖିଲି। ଆଉ ରଖିଦେଲେ ହେଇଥାନ୍ତା, କାହିଁକିନା ଆମେ ବି ଜାଣିବା, କାହିଁକିନା ମାନେ ଭଜାଠୁ ତରକାରୀଟା କେତେ ଟେଷ୍ଟ ଲାଗୁଛି। ତ ସେଥିପାଇଁ ଆଜି ସବୁ ତରକାରୀରେ ପକେଇବା। ଆଉ ଏଇ ମୁଣ୍ଡଟା ଯେହେତୁ କର ପିସ୍ ଆମେ ଖାଇଲୁ, ତ ଏଇଟା ଖାଇବୁ, ଆଉ ସବୁ ଝୋଳରେ ଟେଷ୍ଟ କରିବା ଆଉ।
ମେନ୍ କଥା ହେଉଛି ଇଲିଶି ତା ପାଟିରେ ଲାଗିଲା।
ଭଲ ଲାଗିଲା, ଭଲ।
କଥା ହେଉଛି ସେଠି ତାକୁ ଭଲ ଲାଗିଲା ବୋଲି ସେ ସେଇଥିପାଇଁ ମୁଣ୍ଡଟା ବି ଏখাନେ ଚୋବେଇକିରି ଖାଇବ, ହେଲା। ଆଉ ସିଏ ବି ଜଗିକି ବସିଲାଣି, ଲଡୁ ବି ଜଗିକି ବସିଲାଣି, ସିଏ ବି କହିଲାଣି ମୋତେ ଆଉ ଦେ।
ହଁ, ଭଲ।
ସାଙ୍ଗ ଦେଖ, ସିଏ ବି ଜଗିକି ବସିଛି, ଛାଡ଼ୁନି। ତାକୁ ସେଠି ଦେଇଥିଲି, ସବୁ ପୋଛି ପକେଇଲା। ଇଏ ବି ତାର ମୁଣ୍ଡ ଖାଇବ, ତାକୁ କଣ ଦଉନୁ, ସେ ଚୋବେଇବ।
ତାକୁ କଣ୍ଟା ମଣ୍ଟା କାହିଁ ଦେବି, ସେ ଖାଇବନି। ସେ ଏବେ ଚିକେନ୍ ଖାଇଲା ବା।
ଚିକେନ୍ ଗ୍ରେଭି ଖାଇଛି।
ଖାଇଛି, ତାପରେ ଛୋଟ ପିଲାଟା ନା, ସେ ତାର ପେଟ ଫେଟ ଖରାପ ହେବ।
ଆରେ ବର୍ଷା ପକେଇଲା, ମୁଁ ସିଟ୍ଟା ଯାଇ ଘରେ ପାଇଲା।
ଜୋର ପ୍ରବଳ। ଆଉ ଗୋଟେ କଥା ସାଙ୍ଗମାନେ, ତମ ଆଡ଼େ ବର୍ଷା ହେଉଛି ନା? ଆମ ଆଡ଼େ ବର୍ଷା ଦି ମାନେ ହାଲକା କମୁଛି, ହାଲକା ମାନେ ଖରା ତ ହେଉନି, ସେ ସେଇରକମ ହେଉଛି। ପୁଣି ଯେଉଁ କଥାକୁ ସେ କଥା। ବର୍ତ୍ତମାନ ମାଛ ପକାଇଦେବା, ଯେହେତୁ ଝୋଳ ଆମର ବେଶୀ ରହିବନି।
ବଢ଼ିଆ ହେଇଛି ପୁରା ଗ୍ରେଭିଟା ଆଉ।
ବଢ଼ିଆ ହେଇଛି, ବଢ଼ିଆ ଲାଗିବ ବି।
ପୁରା ଇଲିଶି ଝୋଳ। ମୁଁ ଆଜି ଇଲିଶି ଖାଇବି, ପୋଲିସ ହେବି କାଲି।
ସମସ୍ତେ କହନ୍ତି ଇଲିଶି ଖାଆନ୍ତି ପୋଲିସ, ସେଇଟା କଥାରେ।
ଆବେ ଇଲିଶି ଖାଇ ପୋଲିସ ହବୁ।
ଏଇଟା
ଢଗରେ ଅଛି, ଇଲିଶି ଖାଇବୁ ପୋଲିସ ହବୁ, ହେଲା, ବୁଝିପାରିଲୁ?
ଗୋଟେ କହିଦିଅନ୍ତି ଗୋଟେ।
କଣ କହିଦିଅନ୍ତି? କହିଦିଅନ୍ତି କଥାରେ ଆଉ ମୁଁ ଜାଣିନି।
ଏଟା କଣ? ଏଇଟା ତମ ପାଇଁ ଏଇଟା ରଖିବି, ଖାଇବ?
ନାଇଁ ନାଇଁ, ସବୁ ପକେଇ ରଖିବି, ରଖ ତୋ ଇଚ୍ଛା।
ଏ ନାଇଁ, ଏଇଟା ବହୁତ ପଟପଡ଼ି ଯାଇଛି, ପଟପଡ଼ି ଖୁସମୁସ ହେଇଛି, ଖୁସମୁସ।
ହଉ, ରଖ ତୋ ଇଚ୍ଛା।
ହଉ ନା।
ଏଇଖିଣା କିନ୍ତୁ ମୁଁ ଖାଇବିନି।
ମୁଁ ପକେଇଦେଲି, ଆଉ ଖାଇବନି ଆଉ କାଇଁ? ମାନେ ମୋର ଏତେ ଲୋଭ, ମୁଁ କନଫ୍ୟୁଜ୍ ହେଉଛି ସେଟା ପକେଇବି କି ନାହିଁ।
ପାଟିରେ ଲାଗିଗଲା ଆଉ।
ଭଲ ଲାଗିଲା। ତ ଆମେ ଝୋଳ ବି ବେଶୀ ରଖିବୁନି, କାହିଁକିନା ଯେହେତୁ ରାତି। ତ ଆଉ ଗୋଟେ କଥା, ଯେଉଁମାନେ ବି ଚ୍ୟାନେଲକୁ ମୋଟେ ବି ସବସ୍କ୍ରାଇବ୍ କରୁନ, ସବସ୍କ୍ରାଇବ୍ ନିହାତି କର, କାହିଁକିନା ଭିଡ଼ିଓ କରିବା ବହୁତ କଷ୍ଟ।
ଏପର୍ଯ୍ୟନ୍ତ ମୁଁ ଗାଧେଇନି।
ଗାଧେଇ ନାହାନ୍ତିନି।
ଖଟି ଖଟି ଆଇଲି, ସାଢ଼େ ଭିଡ଼ିଓ କରି ପକେଇଲି, ମାନେ ଭଏସ୍ ଆସିଲା ନା, ପୁଣି ଆସି ଘରକୁ ଆସି ଭିଡ଼ିଓ ଆରମ୍ଭ କରିବାକୁ ପଡ଼ିଲା।
ତ ବର୍ତ୍ତମାନ ଫୁଟୁଛି କ'ଣ?
ଦେଖୁନୁ, ସେ ମିଆଁ ମିଆଁ ମାନେ ଚଢି।
ସିଏ ନବୁ ବା ନବୁ ଅନେ।
ଏଇଠି ଦେଇଥିଲି। ତ ଚାଲ ସାଙ୍ଗମାନେ, ତରକାରୀ ବସିଲା, ଫୁଟୁଛି।
ପୁରା ଖାଇଲା ବେଳେ
ଯିବା, ଗାଧେଇ ପାଧେଇ ପୁରା ରେଡ଼ି ହେଇଯିବ, ତାପରେ ରାତିରେ ଖାଇଲା ବେଳେ
ପୁରା ଦେଖା ଆଉ ଚାଲ।
ଦେଖ, ମାଛ ତରକାରୀ ହେଇଛି, ଇଏ ତାର କିଚେନରେ ଆସିକିରି ମ୍ୟାଗି ଆଉ ଇପି ମିଶେଇକିରି କଲାଣି।
କ'ଣ କରିବ, ଏକଲା ଖାଇଦେବ ଆଉ ଆମେ ଯେହେତୁ
ମ୍ୟାଗି ଇପି ପାଇଁ ଦେଖ ବସେଇ ଦେଇଛି, ମାନେ ପାଣିରେ ଡାଇରେକ୍ଟ ପକେଇ ଦେଇଛି, ମାନିବାକୁ ପଡ଼ିବ।
ମସଲା ମୋର କିଛି ନାହିଁ, ଯେହେତୁ ମଇଦା ଏଇଟା ବୋଧେ ମଇଦାର, ଏଇଟା ଅଟାର ବୋଧେ ମ୍ୟାଗିଟା, ତ ସେଥିପାଇଁ ଖାଇଦେବା ଟିକେ ପାଇସ୍ ଫାଇସ୍।
ଡାଇରେକ୍ଟ ଡାଇରେକ୍ଟ ପକେଇଥାନ୍ତୁ, ଏଠି ଫେରେ କାହିଁକି ପକେଇବୁ?
ଏଠି ମାଛ ଖଣ୍ଡ ଅଛି, ତା ଦେହରେ ପଡ଼ିଯିବ, ଜାଣିପାରୁନ। ସେଟା ବୁଝ ତମେ, ସେଟା ବୁଝିପାରିବନି ଆଉ।
ମାନିବାକୁ ପଡ଼ିବ। 2 ମିନିଟ୍ ହବ, ତା ଦେହରେ 2 ମିନିଟ୍ରେ ଲେଖା ହେଇଛି ହବା ପାଇଁ। ହବ।
ହଉ ଦେଖିବା, ଆଜି ଟ୍ରାଏ କରିବା, 2 ମିନିଟ୍ ହବ।
ଖାଇବାଟା ଲେଟ୍ ହବ ନା।
ଏକୁଟିଆ ଖାଇବୁ ନା ମତେ ବି ଦବୁ ବା?
ତମେ ଆଇଲଣି ମୋ ପଛରେ, ତ ମୁଁ ଛାଡ଼ିବି। ଆଇଛନ୍ତି କାଳେ କଣ ଖାଇଦବ।
ତିନିଟା କରୁଛି, ଗୋଟେ 10 ଟଙ୍କିଆ ଆଉ ଦୁଇଟା 5 ଟଙ୍କିଆ ଆଉ।
ନେଇ ଯାଇଥିଲେ, ଆମ ଗୁନୁ ହିଁ ଆଣିଥିଲେ ବା। କରିଥିଲେ ତାକୁ ଖାଇସାରନ୍ତି। ଦେଖ, ମାଛ ଖଣ୍ଡେ ଥିଲା, ସେଥିରେ ପକେଇଦେଲି, ବାସିବ ଅଛି ନା ଆଉ।
ଆଉ କର, ଖାଇବା ଆଉ।
ଦଉନା।
ତରକାରୀ ଯେଉଁ ମୁଁ କରିକି ଯାଇଥିଲି, ବର୍ତ୍ତମାନ ରେଡ଼ି ହେଇଯାଇଛି। ତରକାରୀର କଲର୍ଟା କେମିତି ଦେଖିବ, ପୁରା ଜବରଦସ୍ତ ହେଇଛି ହେଲା। ଦେଖ ଖାଲି, କଲର୍ ପୁରା ଜବରଦସ୍ତ ହେଇଛି ପୁରା। ଦେଖ ଟିକେ, ଜବର କଲର୍ ହେଇଛି ନା ସାଙ୍ଗମାନେ?
ଗୋଟେ ଫଟୋ ଉଠେଇ ଦଉନ।
ପୁରା ରେଡ୍ ରେଡ୍ ପୁରା।
ଫଟୋ।
ରେଡ୍ ରେଡ୍ ନା, ଫଟୋ କ'ଣ? ଖାଇବୁ ତ ଡାଇରେକ୍ଟ ପେଟକୁ ଯିବ ଆଉ।
ଗୋଟେ ଫଟୋ ଉଠାବ ନିହାତି।
ଥମ୍ବନେଲ୍ ଆମର ସଇଲାଣି, ଆଉ ନାହିଁ ଆଉ।
ଦେଖ, ବର୍ତ୍ତମାନ ଆଉ କାଢ଼ିକି ରଖିଦେବି। ଦେଖ, କୋଉ ରକମ ଦେଖାହୁଏ ତମେ ଜାଣିପାରୁଥିବ।
ଜବର ଦେଖାଯାଉଛି ପୁରା।
ବଢ଼ିଆ ଦେଖାଯାଉଛି ଯେମିତି, ବାସୁଛି ବି ବଢ଼ିଆ।
ଏଇଟା ପାଖକୁ ରଖ। ହେଲା।
ହେଲା, ଝୋଳ ବି ବେଶୀ ରଖିନୁ।
ଖାଇବୁ ଇଲିଶି ଆଜି ଆଁ?
ଓ, ଏଇଥିରେ ସେ ମ୍ୟାଗି ଏଇଥିରେ ପକେଇଦେଲେ।
ଏଥିରେ ପକେଇଥାନ୍ତା ମାଗି ଭଲ ଲାଗିନଥାନ୍ତା। ନାଇଁ।
ନା, ଭଲ ଲାଗିବ ବୋଧେ ମତେ ଲାଗୁଛି।
ହାସ୍।
ତମକୁ ଭଲ ଲାଗିବ, ଭଲ ଲାଗିବ।
ହଁ, ଛାଡ଼, ବାଡ଼େ, ମୁଁ ଗାଧେଇକି ଆସେ, ଖାଇବା ଆଉ ନା କଣ?
ଗାଧେଇ ରୁହ, ମୁଁ ଟିକେ ସରିଯାଉ ଅଛି ବା, ଗୋଟେ କାମ କରିବି ଜାଣିପାରୁନୁ।
ତୁ କ'ଣ କରୁଥା, ମୁଁ ଯାଉଛି ହେଲା।
ସତରେ ଏଥିରେ ପକେଇଲେ ଭଲ ଲାଗିବ?
ନାଇଁ, ବାଟଣ ଦେଇଛୁ ମେନ୍, ଜାଣିପାରୁନୁ? ସୋରିଷ ବାଟଣ। ଆଉ ସାଙ୍ଗମାନେ, ମୁଁ ଗାଧେଇ ପାଧେଇ ପଳେଇ ଆସିଲି ଆଉ ଇଏ ବି ଇପି କରିଦେଇଛି ଆଉ ସିଏ କରିଦେଇ ଜଗି ବଇଛି। କେତେ ଖାଇସାରିଲାଣି କ'ଣ ଦେଖିବା।
ନା, ମୁଁ ଖାଇନି, ମୁଁ ଟିକେ ଘର ରୁମ୍ ଟିକେ ପୋଛିଦେଲି।
ତ କଥା କହିବୁ, ଖାଇଛୁ କି ନାହିଁ? ଓହୋ, ରୁମ୍ ପୋଛି ସାରିଲୁଣି ତାହେଲେ। ତା ଭାଇ।
ପୋଛିକି ସଫା ପକେଇ ଏସି ଟିକେ ଲଗେଇଦେଲି ବର୍ତ୍ତମାନ।
ମାନେ ବାହାରେ ବର୍ଷା ହେଉଛି, ଆମର ଏସି ଚାଲିଛି।
ଗରମ।
ଗରମ ଲାଗୁଛି ଆଉ।
ସାଙ୍ଗମାନେ ବିଶ୍ୱାସ
ତ ସେମାନେ ଦେଖ, ଇଏ ହେଉଛି ଇପି।
ଖିଆ ହବ।
ଫାଷ୍ଟ ବାଇଟ୍ ମୁଁ ନେବି। ମାନେ ଫାଷ୍ଟ ବାଇଟ୍ ମୁଁ ନେଉଛି, ଦେଖିନିଅ। ଇପି କରୁଛି। ମୁଁ ଏଗୁଡ଼ା ଏତେ ଭଲ ପାଏନା ଖାଇବା ପାଇଁ ହେଲା, କିନ୍ତୁ ସେ କଲେ କାମ ମୁଁ ଖାଇଦିଏ, କିନ୍ତୁ ମୋତେ
ଆମର ତ ସବୁବେଳେ ହୁଏ ସେଗୁଡ଼ା।
ମୋତେ ଭଲ ଲାଗେ।
ଏବେ ତମକୁ ଭଲ ଲାଗେ ନା ବୋଲି ତ ତମେ ଆଣନା।
ଜିରୋ ଅଏଲ୍ ସେଇଭଳିଆ ଲାଗୁଛି ଆଉ ଚଳେଇଦେବା, ଚଳେଇଦେବା, ଖାଇଦେବା ଟିକେ ଆଉ କ'ଣ।
ହଁ, ତା ଭଲ ଲାଗୁନି, ଖାଉଛ କାହିଁ ତାହେଲେ?
ଆଉ ଖାଇବି ତାହେଲେ ହବାର। ହଉ, ଠିକ୍ ଅଛି, ଖାଉଛି ମୁଁ ଆଉ। ମାନେ ଏବେ ଆମର ତରକାରୀ ଭାତ ବଢ଼ା ହେଇକି ପଡ଼ିଯାଇଛି। ବର୍ତ୍ତମାନ ଦେଖିନିଅ, ଖାଇବା ପୁରା ମସ୍ତ ହେଇଛି ନା? ଏବେ ଖାଇବା, ଯେହେତୁ ରାତି 10ଟା ହେଇଗଲାଣି, 10ଟା ହେଇଗଲାଣି। ଟିଭି ମାନେ ଟିଭି ତ ଆମର ଖରାପ ହେଇଯାଇଛି, ମୋବାଇଲ ଦେଖୁଥିଲୁ। ସେଥିପାଇଁ ମୁଁ କହିଲି ଚାଲ ଖାଇଦେବା, ଭିଡ଼ିଓ ଟିକେ କରିଦେବା, ଏଣ୍ଡ ଟିକେ କରିଦେବା, ଖାଇଦେଇ ଶୋଇବା। ତ ସାଙ୍ଗମାନେ,
ଦେଖିଦିଅ ଆଉ ଥରେ ଭାତ ଆଉ ପିଆଜ ତରକାରୀ। ସେ ଖାଇବେ ଟିକେ ଆଉ।
ଏଇଭଳିଆ କିଛି ଆଉ।
ତମେ ଟିକେ ଖାଇବ, ଦେଖେଇବନି?
ନା, ମୁଁ ଆଉ ଇଚ୍ଛା ହଉନି, କାହିଁକି ନା ମୋତେ ଭଲ ଲାଗୁନି। ମୋର ଶୁଖିଲା କାଶ ହେଉଛି, ପେଟ ପୁରା ଗରମ ମୋର, କାହିଁକିନା ଦିନମାନ ଯେଉଁ ଉପାସରେ ରହିଥିଲି ସାଡ଼େ। ସେଥିପାଇଁ ଏବେ ଖାଇଦେଇ କେମିତି କ'ଣ ରେଷ୍ଟ ନେବି। କଥା କହିଲା ବେଳକୁ କାଶ ପଡ଼ିଯାଉଛି। ତ ସାଙ୍ଗମାନେ, ଯଦି ଏ ଭିଡ଼ିଓଟା ଭଲ ଲାଗିଥିବ, ଏଟା ନିହାତି ଇଲିଶି ଭିଡ଼ିଓଟା ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ ଆଉ ମେନ୍ ଜିନିଷଟା ହେଲା ସବସ୍କ୍ରାଇବ୍ କରିବ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି ଆଉ ଭିଡ଼ିଓକୁ ରେଗୁଲାର ଦେଖୁଥିବ। ଠିକ୍ ଅଛି, ରହିଲୁ, ପୁଣି ନେକ୍ସଟ ବ୍ଲଗ୍ରେ ତୁମମାନଙ୍କ ସହିତ ଦେଖା ହେବ।